ଆଜି କି କାଲି ନୁହେଁ, 14 ବର୍ଷ ହେଲା ବିପଦ ସଂକୁଳ ଅବସ୍ଥାରେ ରହିଆସିଛୁ। ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ବେଳେ ମାଡ଼ି ଆସୁଛି ବିପଦ। ରାତିର ଅନ୍ଧାର ହେଉ କି ଦିନର ସୂର୍ଯ୍ୟାଲୋକ, ପାଦେ ପାଦେ ବିପଦ। ଛୁଆ ପିଲାଙ୍କୁ ଧରି ଭଙ୍ଗା ଦଦରା ଘରେ ପଡ଼ି ରହିଛୁ ଆଜ୍ଞା। ଏମିତିକି ରାତିରେ ଶୋଇଥିବା ବେଳେ କେତେବେଳେ ଯେ ଭୁଶୁଡ଼ି ପଡ଼ିବ କିଏ କହିବ। ବାରମ୍ବାର ସରକାରଙ୍କୁ ଗୁହାରି କରିବା ପରେ ବି କେହି ବି ଶୁଣୁନାହାନ୍ତି। ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର ରେମ୍ପି ଗ୍ରାମବାସୀ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗ୍ରାମ ବିକାଶ ପକ୍ଷରୁ ରେମ୍ପି ଗାଁରେ 1998 ମସିହା ସେପ୍ଟେମ୍ବର ମାସରେ 30ଟି ପକ୍କା ଘର ତିଆରି କରାଯାଇଥିଲା। ସେଥିରେ ଗ୍ରାମବାସୀମାନେ ନିଜ ଶ୍ରମଦାନ ବି କରିଥିଲେ। ନିମ୍ନମାନର କାମ ଯୋଗୁଁ ଘରଗୁଡ଼ିକ ଏବେ ଭାଙ୍ଗିରୁଜି ଗଲାଣି। କେତେବେଳେ ଯେ ଭୁଶୁଡ଼ି ପଡ଼ିବ ତାହା କିଏ କହିବ। ଭୟ ଓ ଆଶଙ୍କା ମଧ୍ୟରେ ଭଙ୍ଗା ଘରେ ରହୁଛନ୍ତି 30ଟି ପରିବାରର ପ୍ରାୟ 208 ଜଣ ସଦସ୍ୟ। ଭଲ ଘର ଖଣ୍ଡିଏ ନଥିବାରୁ ଗ୍ରାମ ବିକାଶ ପକ୍ଷରୁ ଘର ତିଆରି ପାଇଁ ଉପକରଣ ଓ ସାମଗ୍ରୀ ମିଳିଥିବାରୁ ଲୋକଙ୍କ ଶ୍ରମଦାନରେ ଘର ସବୁ ତିଆରି ହୋଇଥିଲା। ଘର ନିର୍ମାଣ ସମୟରେ ଭାଗ ମାପରେ ଅନିୟମିତତା ହୋଇଥିବାରୁ ଘର ନିମ୍ନମାନର ନିର୍ମାଣ ହୋଇଛି। ଛାତଗୁଡ଼ିକ ବଙ୍କା ହୋଇ ଦବିଯାଇ କାନ୍ଥ ଫାଟିବା ସହିତ ଛାତର ଭିତର ପଟୁ ପରସ୍ତ ପରସ୍ତ ବାହାରି ଲୁହା ଛଡ଼ ଦେଖାଯାଉଛି। ବର୍ଷା ହେଲେ ଛାତରୁ ପାଣି ଝରିବା ସହିତ ଘରଦ୍ୱାର ପାଣି ହୋଇଯାଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବନ୍ୟା କିମ୍ବା ବାତ୍ୟା ବେଳେ ଘର ଛାଡ଼ି ନିକଟସ୍ଥ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରରେ ଆଶ୍ରୟ ନେଉଛନ୍ତି ଗାଁ ଲୋକେ।
ଘର 1998 ମସିହାରେ ଗ୍ରାମ ବିକାଶ ତରଫରୁ ମିଳିଥିଲା।
ଏବେ କେମିତି ଅଛି ଅବସ୍ଥା?
ଏବେ ପୁରା ଶୋଚନୀୟ ଅବସ୍ଥାରେ ଅଛି। ଘର କେତେବେଳେ ଭୁଶୁଡ଼ି ପଡ଼ିବ କେହି ଜାଣିପାରିବେ ନାହିଁ।
ତ କଣ କରୁଛ ବର୍ଷା ବର୍ଷି?
ବର୍ଷା ବର୍ଷି ହେଲେ ଆମେ ଅଙ୍ଗନବାଡ଼ି ଗୃହରେ ଯାଇକି ଆଶ୍ରୟ ନେଉଛୁ, ନହେଲେ ସ୍କୁଲ ଗୃହରେ ଯାଇକି ଆଶ୍ରୟ ନେଉଛୁ।
ଏନେଇ ବାରମ୍ବାର ବ୍ଲକ ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଓ ରାଜନେତାଙ୍କୁ ଗୁହାରି କରିଛନ୍ତି, କିନ୍ତୁ କେହି ଶୁଣିନାହାନ୍ତି। ଏପରିକି ସର୍ଭେ କରିବାକୁ ଆସୁଥିବା ଅଧିକାରୀମାନେ ବି ସଠିକ୍ ଭାବେ ନ ପରଖି ସେମାନଙ୍କୁ ବାରମ୍ବାର ଆବାସ ଯୋଜନାରୁ ବାଦ୍ ଦେଉଛନ୍ତି। ଏଥିସହ ରାଜନୈତିକ ପାତର ଅନ୍ତର ଯୋଗୁଁ ସେମାନଙ୍କୁ କୋଣଠେସା କରାଯାଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ବାବା, ଏବେ ଖାନ୍ତି ମୁଣ୍ଡିଆ ଫାଟି ଯାଇଛି। ବର୍ଷା ଆସିଲେ ସେଠି ରହିପାରୁନୁ। ସେ ଘର ଦାସି ଗୁଟନା ବଇଲା ପରେ ଯେ ମୋର ଘର ଆଉ ଜବରକି ଖାନ୍ତି ଭୁଷୁଡ଼ି ଯାଇଛି। ବୁଡ଼ି ହେଇଗଲେ ସିନା ମୁଁ ପାଇନି। କାଳିଆ ଯୋଜନା ନାହିଁ, ଆଉ କିଛି ନାହିଁ।
ରେମ୍ପି ଗାଁର ଅବସ୍ଥା ସମ୍ପର୍କରେ ପ୍ରଶାସନ ନିକଟରେ ଯେ ଖବର ନାହିଁ ତାହା ନୁହେଁ, ଖବର ଅଛି, କିନ୍ତୁ ଆଜି ଯାଏଁ ସେମାନଙ୍କୁ ଘର ଖଣ୍ଡିଏ ଯୋଗାଇ ଦିଆଯାଇପାରି ନାହିଁ। ଗଜପତି ଜିଲ୍ଲା ପରିଷଦର ନିର୍ବାହୀ ଅଧିକାରୀ କହିଛନ୍ତି, ରେମ୍ପି ଗାଁର ସ୍ଥିତି ବାବଦରେ ଜଣାପଡ଼ିବା ପରେ ତୁରନ୍ତ ସହାୟତା ଦେବାକୁ ପ୍ରଶାସନ ତତ୍ପରତା ପ୍ରକାଶ କରିଛି। ଗାଁର 31 ଜଣଙ୍କୁ ପ୍ରାଥମିକତା ଭିତ୍ତିରେ ଖୁବ୍ କମ୍ ଦିନ ମଧ୍ୟରେ ଘର ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି।
ସେମାନେ ଆଗରୁ ଦରଖାସ୍ତ କରିଥିଲେ, ଏନକ୍ୱାରି ସରିଯାଇଛି, ପ୍ରାୟୋରିଟି ଲିଷ୍ଟ ମଧ୍ୟ 31 ଜଣଙ୍କର ଅଛି। ସରକାର ବର୍ତ୍ତମାନ ଡିସାଇଡ଼୍ କରୁଛନ୍ତି, ବହୁତ କମ୍ ଦିନ ଭିତରେ ସେମାନଙ୍କୁ ଘର ଯୋଗାଇ ଦିଆଯିବ।
ଗ୍ରାମାଞ୍ଚଳର ଉନ୍ନତି ପାଇଁ ସରକାରଙ୍କ ମାଳମାଳ ଯୋଜନା, ହେଲେ ବାସ୍ତବ ଚିତ୍ର କିନ୍ତୁ ଓଲଟା କଥା କହୁଛି, ଯାହା ରେମ୍ପି ଗାଁର ଦୟନୀୟ ସ୍ଥିତି ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ୁଛି। ତେବେ ଏମାନଙ୍କୁ ସରକାର ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ଆଉ କେତେ ଦିନ ସମୟ ଲାଗିବ, ତାହା ହିଁ ଦେଖିବାର କଥା। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ରେମ୍ପିରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରମେୟ.com।